ମୁଗ ଗଛ ନଷ୍ଟ କରି ବିଲରେ ପାଇପ୍ ବିଛାଉଛନ୍ତି। କ୍ଷତିପୂରଣ ନ ଦେଇ ବଳ ଦେଖାଇ ବିଲ ନଷ୍ଟ କରୁଛନ୍ତି। ପ୍ରଶାସନ ଚୁପ୍, ନିରୀହ ଚାଷୀ ହେଉଛନ୍ତି କଲବଲ। କହିବୁ କାହାକୁ, ଆମ କଥା ଶୁଣିବ ବା କିଏ? ଆମକୁ ହନ୍ତସନ୍ତ କରୁଛି ସେ କମ୍ପାନୀ। କମ୍ପାନୀ କର୍ତ୍ତୃପକ୍ଷ ବଳପୂର୍ବକ ଆମ ଚାଷ ଜମି ନଷ୍ଟ କରୁଛନ୍ତି। କହିଲେ କ୍ଷତିପୂରଣ ଦେବୁ, ହେଲେ ଏବେ କିଛି ନ କହି ବିନା ସୂଚନାରେ ବିଲକୁ ଖାଇଗଲେଣି। ପାଇପ୍ ବିଛାଇ ଆମ ଚାଷ ନଷ୍ଟ କରିଦେଲେଣି। ଜିଲ୍ଲା ପ୍ରଶାସନ ତ ତୁଣ୍ଡ ଖୋଲୁନି, ଆମେ ଖାଲି ନିରୀହ ଚାଷୀ କାନ୍ଦୁଛୁ। ଆମ ନିରୀହ ଚାଷୀଙ୍କ ଦୁଃଖ କିଏ ବୁଝିବ? ସରକାର ଖାଲି ଯାହା କଥାରେ କହିଦେଉଛନ୍ତି ଚାଷୀଙ୍କ ସହିତ ଆମେ ଅଛୁ, କିନ୍ତୁ ଫଳ ହେଉଛି ଓଲଟା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବରକନ୍ଧା ପଞ୍ଚାୟତର ତେନ୍ତୁଳିକନ୍ଧା ଗ୍ରାମରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ବିରୋଧରେ ଚାଷୀମାନଙ୍କ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସୂଚନା ଅନୁସାରେ, ପାରାଦୀପରୁ ହରିଦାସପୁର ପର୍ଯ୍ୟନ୍ତ ଯାଉଥିବା ଏନ୍ଆର୍ଏନ୍ କମ୍ପାନୀର ପାଇପ୍ ଲାଇନ୍ ବିଛା କାମ ଚାଲିଥିବା ବେଳେ ସ୍ଥାନୀୟ ଚାଷୀମାନଙ୍କର ଜମିରେ କ୍ଷତିପୂରଣ ନ ଦେଇ ଜୋର ଜବରଦସ୍ତ କାମ କରାଯାଉଥିବା ଅଭିଯୋଗ ହୋଇଛି। ଗ୍ରାମବାସୀମାନଙ୍କର କହିବା ଅନୁଯାୟୀ, ପାଇପ୍ ଲାଇନ୍ ବିଛା କାମ ଆରମ୍ଭ ପୂର୍ବରୁ କମ୍ପାନୀ କର୍ତ୍ତୃପକ୍ଷ ଚାଷୀମାନଙ୍କ ସହିତ ଆଲୋଚନା କରି ଯଥାଯଥ ଭାବରେ କ୍ଷତିପୂରଣ ଦେବାକୁ କହିଥିଲେ। କିନ୍ତୁ ପରେ କେବଳ କିଛି ହାତ ଗଣତି ଚାଷୀଙ୍କୁ ନେଇ ଅନ୍ୟ ଚାଷୀମାନଙ୍କୁ ଅଣଦେଖା କରି କାର୍ଯ୍ୟ ଚାଲୁ ରହିଥିବା ଅଭିଯୋଗ ଉଠିଛି। ଏହା ସହିତ ଗ୍ରାମର କିଛି ଚାଷୀଙ୍କ ମୁଗ ଚାଷ ହୋଇଥିବା ଜମିରେ ପୂର୍ବ ସୂଚନା ନ ଦେଇ ଜୋରପୂର୍ବକ ମେସିନ୍ ଚଳାଇ ଫସଲ ନଷ୍ଟ କରି ପାଇପଲାଇନ୍ ବିଛା ଯାଉଥିବା କଥା ଚାଷୀମାନେ କହିଛନ୍ତି। ଏନେଇ ଚାଷୀମାନେ ପ୍ରତିବାଦ କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ କାହାରି ସହଯୋଗ ମିଳୁନାହିଁ, ବରଂ ନୀରବ ଦ୍ରଷ୍ଟା ସାଜିଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏପଟେ ପୋଲିସ ଲଗାଇ ବଳପୂର୍ବକ କାମ କରାଯିବାକୁ ଧମକ ଦିଆଯାଉଥିବାରୁ ଚାଷୀମାନଙ୍କ ମଧ୍ୟରେ ଅତ୍ୟଧିକ ମାତ୍ରାରେ ଅସନ୍ତୋଷ ସୃଷ୍ଟି ହୋଇଛି। ଆଜି ଏହି ପାଇପଲାଇନ୍ ବିଛା କାମକୁ ବିରୋଧ କରି ଗ୍ରାମର ଚାଷୀମାନେ ଦୃଢ଼ ପ୍ରତିବାଦ କରିଥିଲେ। ଚାଷୀମାନେ ସ୍ପଷ୍ଟ କରି କହିଛନ୍ତି ଯେ ଯଥା କ୍ଷତିପୂରଣ ନ ମିଳିଲା ପର୍ଯ୍ୟନ୍ତ ସେମାନେ କୌଣସି ପରିସ୍ଥିତିରେ କାମ ହେବାକୁ ଦେବେ ନାହିଁ। ଗୁଳି ଖାଇ ମରିବୁ ପଛେ, କିନ୍ତୁ ଆମ ଜମିର କ୍ଷତିପୂରଣ ନ ମିଳିଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ତେନ୍ତୁଳିକନ୍ଧା ଗ୍ରାମର ଗ୍ରାମବାସୀମାନେ ଦୃଢ଼ ଉକ୍ତିରେ କହି ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ହେଉଛି।
ଆପଣ ପରିଚୟ ଦେବେ?
ମୋ ନାଁ ପ୍ରକାଶ ରାଉତ, ଏ ଅଞ୍ଚଳ ଜଣେ ଚାଷୀ।
କ'ଣ ସମସ୍ୟା ହେଇଛି ପ୍ରକାଶ ବାବୁ, କହିବେ?
ଏ ଅଞ୍ଚଳରେ ଏନ୍ଆର୍ଏଲ୍ କମ୍ପାନୀ ପାଇପ୍ ଲାଇନ୍ କାମ କରୁଛି। ଚାଷୀମାନଙ୍କୁ ନୋଟିସ୍ ନ ଦେଇକରି ତାଙ୍କ ଜମିରେ ଜୋର ଜବରଦସ୍ତି କାମ କରୁଛି। ଆକୁ ଚାଷୀମାନେ ବିରୋଧ କଲେ ତାଙ୍କୁ ଜୋର ନାଲି ଆଖି ଦେଖାଇବା ପାଇଁ ପୋଲିସ ପ୍ରଶାସନକୁ ମଧ୍ୟ ଏଠି ଲଗେଇ ଦେଇଛି। ଏଠି କଣ୍ଟ୍ରାକ୍ଟର ଯିଏ ଆସି କାମ କରୁଛି, ପରୋକ୍ଷ ଭାବରେ ସମସ୍ତ ଚାଷୀଙ୍କୁ ଭୟଭୀତ କରାଇବା, ଯେଉଁ ଯେଉଁ ଜାଗାରେ ବି ହେଉଛି ସେ ଜାଗାରେ ବି ମଧ୍ୟ ଭୟଭୀତ ଚାଷୀମାନଙ୍କୁ କରାଉଛି। ଏ ବାବଦରେ ଚାଷୀମାନେ ସ୍ୱର ଉତ୍ତୋଳନ କରିଛନ୍ତି। ଆମର ନିଜର ଦାବି, ଭିଟାମାଟିର ଦାବି ପୂରଣ କରିକିରି କମ୍ପାନୀ କର୍ତ୍ତୃପକ୍ଷ ଆସି ତାଙ୍କ ସହିତ ଆଲୋଚନା କରନ୍ତୁ। ଆଉ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ବାରମ୍ବାର ଗ୍ରିଭାନ୍ସ ଦେଇଛୁ। ଏ ବାବଦରେ ଚାଷୀମାନଙ୍କର ହକ୍ ଦାବି ଆଉ ତାଙ୍କର ଯାହା ବି ଆବଶ୍ୟକ ଅଛି ତାହା ପୂରଣ କରିକିରି କମ୍ପାନୀକି ଏଠି କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ତାହା ମଧ୍ୟ ଜିଲ୍ଲା ପ୍ରଶାସନ ଶୁଣିଲେନି କିମ୍ବା ଆମେ ବାରମ୍ବାର ଏମ୍ଏଲ୍ଏକୁ ମଧ୍ୟ ବି ଆମେ ଗ୍ରିଭାନ୍ସ ଦେଇଛୁ। ଏମ୍ଏଲ୍ଏ ବି ମଧ୍ୟ ଆ ଦେହରେ କୌଣସି ଜିନିଷ ହସ୍ତକ୍ଷେପ କରିନାହାନ୍ତି। ତହସିଲଦାରକୁ ମଧ୍ୟ ଏ ବାବଦରେ ଜଣେଇଛୁ, ତହସିଲଦାର ମଧ୍ୟ ଆ ଦେହରେ କରିନାହାନ୍ତି। କିଛି ଚାଷୀଙ୍କୁ ନେଇ ସେମାନେ ବୁଝାରତ କରିବା ହିସାବରେ ତାଙ୍କୁ ନାଲି ଆଖି ଦେଖେଇ ତାଙ୍କ ପାଖରୁ ଜବରଦସ୍ତ ସାଇନ୍ କରେଇ ନେଇକରି ସେ ଭାବୁଛନ୍ତି ଏଇଟା ବୁଝାରତ ବୋଲି। ଏଠି ସମୂହ ଚାଷୀଙ୍କୁ ନେଇକରି ବୁଝାରତ କରାଯାଏ ବୋଲି ଆମେ ତାଙ୍କ ପାଖରେ ଦାବି ରଖୁଛୁ। ସମୂହ ଚାଷୀଙ୍କୁ ନେଇକି ବୁଝାରତ କରନ୍ତୁ କି ତାଙ୍କ ଆମ ଦାବିକି ପୂରଣ କରିକି ତାଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ପ୍ରତିଶ୍ରୁତି ମଧ୍ୟ ତାଙ୍କୁ ମଧ୍ୟ ସହାୟ କରିବୁ। ଏ ବାବଦରେ ଆମେ ଚାଷୀ ଏଇକ୍ଷଣା ଆନ୍ଦୋଳନ କରୁଛନ୍ତି। ଏଠି ଆସି 4 ଦିନରେ ଆଜି ଆନ୍ଦୋଳନ ପହଞ୍ଚିଲାଣି। ଏଠି ଜିଲ୍ଲା ପ୍ରଶାସନର ଦେଖା ମିଳୁନି କିମ୍ବା କମ୍ପାନୀ କର୍ତ୍ତୃପକ୍ଷଙ୍କର ଦେଖା ନାହିଁ। ଏଠି ଚାଷୀମାନେ ବହୁତ ଅସୁବିଧାରେ ଅଛନ୍ତି। ନିଜର ଦିନ ମଜୁରୀ ହେଇକିରି କୌଣସି ଜାଗାରେ ଦିନ ମଜୁରୀ କରି ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ଆଜି 4 ଦିନ ବିତିଗଲାଣି, ତାଙ୍କ ପରିବାର ପ୍ରତିପୋଷଣ କରିବା ପାଇଁ ତାଙ୍କର ଆର୍ଥିକ ସ୍ଥିତି ବି ମଧ୍ୟ ଧୀରେ ଧୀରେ କମଜୋର ହୋଇଗଲାଣି। ଆମେ ଏଥିପାଇଁ ବାଧ୍ୟ ହେଉଛୁ, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଚାଷୀମାନଙ୍କର ଦୁଃଖ ଶୁଣିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷକୁ ଡାକି ଚାଷୀମାନଙ୍କ ସହିତ ଆଲୋଚନା କରି ଏହାର ସମୂହ ସମାଧାନ କରିକି ଚାଷୀମାନଙ୍କୁ ନ୍ୟାୟ ଦିଅନ୍ତୁ।
ଆପଣ ପରିଚୟ ଦେବେ?
ମୁଁ ଅକ୍ରୁର ଚରଣ ପ୍ରଧାନ। ମୋର ଏଇଠି ଜମି ଯାଉଛି। ମୁଁ ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ସଂଯୋଜକ। ଯେ ଏଠି ଯେଉଁ ଆମେ ଜମି ହରଉଛୁ, ଯେ ଭାରତ ସରକାର ଯେଉଁ ପାଇପ୍ ଲାଇନ୍ ବିଛା ହେଉଛି, ତାକୁ ଆମେ ବିରୋଧ କରୁନୁ। ଆମର ବିରୋଧ ହେଉଛି ମୁଖ୍ୟ ଆମ ଯେଉଁ ଜମି ଉପରେ ଯାଉଛି, ତାକୁ ଉଚିତ କ୍ଷତି ପୂରଣ ସେ ଦେଉ। ଏଇଠି 2 କିଲୋମିଟର ଦୂରରେ ବାଲିଆ ତାକୁ ଯାହା ଦେଉଛି ଆମକୁ, ଆମେ ସେଇଆ ଦେବା ପାଇଁ ଯେ ଆନ୍ଦୋଳନ କରୁଛୁ। ଆମର ଉଚିତ ମୂଲ୍ୟ ପାଇଗଲେ ଆମେ ଆକୁ ବିରୋଧ କରିବୁନୁ। କିନ୍ତୁ ଚାଷୀ ମାନେ ସବୁ ମିଶିକିରି କଲେକ୍ଟରଙ୍କୁ ଚାରି ଚାରି ଥର ଗ୍ରିଭାନ୍ସ ଦେଇ ସାରିଲା ପରେ ବି ଆମ କଥା ଏପର୍ଯ୍ୟନ୍ତ କଲେକ୍ଟର କିଛି ଶୁଣିନାହାନ୍ତି। ବରଂ କମ୍ପାନୀଙ୍କ କଥା ଶୁଣିକିରି ଫୋର୍ସ ପଠେଇକିରି କେମିତି ଚାଷୀ ଏଠି ହଇରାଣ ହେବ ଏବଂ ଇଏ କମ୍ପାନୀ କେମିତି ଲାଭବାନ ହେବ, କଲେକ୍ଟର ଏ ମସୁଦା କରୁଛି। ଯେଉଁଟାକି 16 ତାରିଖ ଦିନ ସେ ଗୋଟିଏ ପ୍ଲାଟୁନ୍ ଫୋର୍ସ ପଠାଇଥିବାରୁ କମ୍ପାନୀ ଆଜି କାମ 2 ବର୍ଷ ହେଲା ବନ୍ଦ କରିଥିଲୁ, କମ୍ପାନୀ ଆଜି କାମ ଆରମ୍ଭ କରିଛି। ଆମର ଲଢ଼େଇ ଏଇ ମାଟି ଉପରେ ହେବ। ଆମର ଉଚିତ ମୂଲ୍ୟ ଆମେ ନେବାକୁ ଚାହୁଁଛୁ। ତେଣୁ ପ୍ରଶାସନ ଏବଂ କର୍ତ୍ତୃପକ୍ଷ ଏକାଠି ହୋଇ ଆମ ବୁଝାମଣା କରି ଆମ ଉଚିତ ମୂଲ୍ୟ ଦେଇଦେଲେ ଆମେ ଛାଡ଼ିଦେବୁ। ଯେପର୍ଯ୍ୟନ୍ତ ଆମ ଉଚିତ ମୂଲ୍ୟ ପାଇନୁ, ଆମେ ଏଇ ବିଲରେ ଆମେ ଏଇଭଳି ଧାରଣା ଦେଇକରି ବସିବୁ, କମ୍ପାନୀକି କାମ କରେଇ ଦେବୁ ନାହିଁ।
ହେଉଛି କନ୍ଦଚରଣ ରାଉଳ, ସାକ୍ଷୀ ଛଡ଼ା।
କ'ଣ ସମସ୍ୟା ହେଇଛି କନ୍ଦାକୁ କହିବେ?
ସମସ୍ୟା, ଚାଷୀମାନେ ପୂର୍ବରୁ ଯେଉଁମାନେ ଜମି ବିକନ୍ତି ତାଙ୍କ ନାଁ ହେଲା ବାୟା। ଇଏ ଆପଣମାନେ ଯେତେ ଆମର ରହିଛି, ଆମେ ସମସ୍ତେ ବାୟା। କିନ୍ତୁ ଏ କାମ କରୁଛି କମ୍ପାନୀ। ଆଚ୍ଛା, ସିଏ ହେଉଛି ମିସ୍ତ୍ରୀ। ବାୟାଙ୍କ ଖବର ଆଗେ ତାକୁ ବୁଝିବା ଦରକାର ନା ନାହିଁ? ତେଣୁ ଏମାନେ ସମସ୍ତେ ବାୟା। ବାୟା ଖବର ଆଗେ ବୁଝିଲେ ଆପଣମାନେ କାମ କରିବେ। ମୁଁ ଆଉ ବିଶେଷ କଥା କହିବିନି। ବୋଲ ଆନନ୍ଦ ଏକବାର ହରି ବୋଲ।
କେନ୍ଦ୍ରାପଡ଼ାରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।